ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ସବୁଠୁ ବଡ଼ ଖବର। ତ ସାଙ୍ଗମାନେ, ଉମେଶ ଯାଦବ ମାରିଦେଇଛନ୍ତି ଦୁନିଆର ସବୁଠାରୁ ଲମ୍ବା ଛକ୍କା, ତ ଯାହାର ବ୍ୟବଧାନ ଥିଲା 150 ମିଟର। ତ ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ଆରମ୍ଭ ହୋଇଯାଇଛି। ତ ଭାରତ ପ୍ରଥମ ଦିନରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଭାରତ ଦଳ। କିନ୍ତୁ ଉମେଶ ଯାଦବ ନିଜର କମାଲ କରି ଦେଖାଇଛନ୍ତି। ତ ଉମେଶ ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ 9 ନମ୍ବରରେ। ତ ତାଙ୍କ ଇନିଂସରେ ସେ ମାରିଦେଲେ ତିନୋଟି ଛକ୍କା। ତ ସେଇ ଭିତରେ ଗୋଟେ ସେ ଏମିତି ଛକ୍କା ମାରିଲେ, ଯାହାଫଳରେ ବଲ୍ଲ ଷ୍ଟାଡିୟମ ବାହାରକୁ ପାର ହୋଇଗଲା। ତ ଏହା ଦେଖି ବିରାଟ କୋହଲି ମଧ୍ୟ ଡଗଆଉଟ୍ରେ ଖୁସିରେ ଡେଇଁ ପଡ଼ିଲେ, କାରଣ ଉମେଶ ଯାଦବ ଦୀର୍ଘ ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ଭାରତ ଟିମ୍କୁ ଆଉ ଆସିକି ଏମିତି ପ୍ରଦର୍ଶନ କରିଦେଲେ। ତ ଅଧିନାୟକ ରୋହିତ ଶର୍ମା ମଧ୍ୟ ତାଳି ବଜାଇଲେ ତାଙ୍କ ଛକ୍କା ଦେଖି। ତ ସାଙ୍ଗମାନେ, ତାପରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ଆସିଥିଲା ପ୍ରଥମ ଇନିଂସରେ ଆଉ 156 ରନ୍ କରି ପକାଇଲା 4 ୱିକେଟ୍ ହରାଇ। ଆଉ ଭାରତ ଠାରୁ 46 ରନ୍ ଆଗୁଆ ଅଛି ଏବେ ଅଷ୍ଟ୍ରେଲିଆ ଦଳ। ଆଉ ରବୀନ୍ଦ୍ର ଜାଡେଜା ହିଁ ଏକମାତ୍ର ବୋଲର ଯେ ଚାରିଟି ୱିକେଟ୍ ନେଇଛନ୍ତି ଅଷ୍ଟ୍ରେଲିଆର। ତ ସାଙ୍ଗମାନେ, ଆପଣମାନେ ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ଏ ବିଷୟବସ୍ତୁ ଉପରେ, ତାହେଲେ କମେଣ୍ଟ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।